I am Barsha, welcome to my YouTube channel Natural Girl Barsha Life Story. ତ ଆମେ ଆସି ପହଞ୍ଚି ଯାଇଛୁ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ବାଦପୁରରେ, ଯେଉଁଟାକି ଆମର ଭୈରବୀ ମନ୍ଦିର। ତ ଚାଲନ୍ତୁ ଭୈରବୀ ମନ୍ଦିର ବୁଲିବା। ତ ଫାଇନାଲି ପାହାସ ସରିଲା, ତ ଆମେ ଆସି ପହଞ୍ଚି ଯାଇଛୁ ମା ଭୈରବୀଙ୍କ ପାଖରେ। ତ ଚାଲନ୍ତୁ ଦର୍ଶନ କରିବା।
ତ ଦେଖିପାରୁଥିବେ ଏ ଭୈରବୀ ଚାଞ୍ଚଡ଼ାର ପ୍ରାକୃତିକ ଦୃଶ୍ୟକୁ, କେବଳ କୁହୁଡ଼ାରେ ଭର୍ତ୍ତି ହେଇଛି। ତ ସକାଳୁ ଏମିତି ପୁରା କୁହୁଡ଼ା ହେଇକି ଥିଲା, ଦେନ୍ ଦିନ 12ଟା ପର୍ଯ୍ୟନ୍ତ।
ତ ଆପଣମାନେ ଦେଖିଥିବେ ଯେ କେବଳ ମୁଁ ଭୈରବୀ ମା କହିଥିଲି, କିନ୍ତୁ ଭୈରବୀ ମାଙ୍କ ନାଁରେ ଏଇ ଚାଞ୍ଚଡ଼ା ବା ଏଇ ପର୍ବତଟି ଅବସ୍ଥିତ, ଯାହାକି ଶିବ ଭଗବାନ ପ୍ରଥମେ ସୃଷ୍ଟି ହେଇଥିଲେ, ତାପରେ ଆସିକି ମାତା ଭୈରବୀ ଆସି ରହିଥିଲେ। ତ ଚାଲନ୍ତୁ ଭୈରବୀ ମାଙ୍କ ମନ୍ଦିର ଦେଖିବା, ଦେନ୍ ତାଙ୍କର ପ୍ରତିମୂର୍ତ୍ତିକୁ ଯେଉଁ ନେଇକି ମନ୍ଦିର ସୃଷ୍ଟି ହେଇଛି ଦେଖିବା।